ଭଲସେ ବସିକିରି ମାଲ ଅନଉଛି।
2ଟାରେ ଉଠିକିରି କାମ ଦାମ ଭଜା ଭଜି ସବୁ ସରିଗଲା, ବଇଲି ଆଉ।
2:30ରେ କାମ ସରିଗଲା।
ଓଳିଆ ପୋଳିଆ ମଜା ମଜି, ଚୁଲି ପାଟି ଲିପା।
2:30ରେ କାମ ଛିଡ଼ି ଯାଇଛି।
ହଁ।
ହଁ, ସିଏ ଭାବିଲା ପରେ ବୋଉ ନା କଣ?
ସିଏ ସବୁବେଳେ ମତେ ସେ 3ଟା ରାତିରୁ ଉଠେଇ ନଉଛି, କହୁଛି ଭଜା ଭଜି କରିଦେ। ମୁଁ ଭଜା ଭଜି କରିଦେଇକି ଶୋଇ ପଡୁଛି ଯାଇକି ପୁଣି।
କଣ ଇଏ ସେ ରାତିରେ ଭଜା ଭଜି ତାକୁ ସକାଳେ ଖାଇବେ?
ବାପା ନେଇକି ଯାଉଛନ୍ତି ଭୋରୁ, ଯୋଉ ସିଆଡ଼ିକି ଯୋଉ ଯାଉଛନ୍ତି ଜଙ୍ଗଲ ଇଏରେ। ବାପା ମେଙ୍ଗା ଖାଲି ଦିଟା ଭଜା ହେଇଯାଉଛି, ଆଉ ଯାହା ରାତିରୁ ଯୋଉ ଟିକେ କ'ଣ ଯଦି କଲରା ଫଲରା ଥିବ ତାକୁ ଦିଆ ହେଇଯାଉଛି। ସିଏ ସବୁଦିନ ରାତିରେ କିନ୍ତୁ କମ୍ପଲସରି ତାଙ୍କର କୋଉଦିନ ପୁରା ଭୋରୁ ଉଡ଼ି ଯାଉଛି, ଆଉ କୋଉଦିନ ଦିନେ
ବର୍ତ୍ତମାନ ତରଭୁଜ କରିଥିଲା, ସିଏ ଗୋଟେ ଏମିତି ପାଟି ପାଖେ ଗୋଟେ ସିଏ ପହଞ୍ଚିଲା ଯେ ସିଏ ବିଲ ମୁଣ୍ଡ ଯା, ତେବେ ଯାଇକି ତା ପାଖେ ଦୋକାନ ମୁହଁରେ ଠିଆ ହେଇଥିବ, ସେ ବେପାର ଅଧିକ ହଉଥିବ, ଅମୁକ ହଉଥିବ, ସମୁକ
ଦେଖିଲ ତା ଅବସ୍ଥା। ଖାଲି ରେ ଆଙ୍କର ସାର୍ଟ ନାହିଁ।
ସେଇ କଥା ବା କହୁଛି, ଅଧିକ ଇଏ କରିଦେବେ ଆଉ।
ଗରମର କମାଲ।
ବୋଉ, ମକା ସତରେ ହେଇନି?
ମକା ହେଇନି, ଆହୁରି ଯିବ 15 ଦିନ।
ଏ ଖା ଭାତ ଖା।
ମୁଁ ଖାଇଦେବି ଭାତ।
ମାଛ କବେଇ ଗୋଟେ ନଈକି ଯାଉ।
ଜାନୁ, ଭାତ ଆଉ ଦିଟା ନେଇ ଆସିବୁ।
ହଁ, ନିଜେ ଆଣିବେ, ନିଜ ଘରେ ନିଜେ କରି ଖାଇବେ। ସବୁଦିନ ତ ତମେ ମାଛ ଆଣୁଛ, ସବୁଦିନ ଯୋଉ ନଈକି ଯାଉଛ ହରି ଜାଲ ପକେଇକି ବୋହିକି ଆଣୁଛ।
ମୁଁ ବା କହିଲି କଙ୍କଡ଼ା ଖାଇକି ଯିବି ବୋଲି, ଆଣିଲେନି।
ଦେଶୀ କିଣୁଛ ସବୁଦିନ। ନିଜ ଘରେ ଖାଉଛ, ନିଜେ କରିକି ଖାଉଛ ଘୋଙ୍ଗା ସବୁଦିନ।
ଦାଦା, କଙ୍କଡ଼ା ବାଲା ଆଇଲେ ଏରି 2 ଦିନ।
ମୁଁ ଏଇଠି ଖାଇଦେଲି।
ଛଡ଼ା ମାଛ ଦେହରେ ପନ୍ଦର ଦେହରେ ପକେଇଦେଲେ ଗଲା, ସେ ସବୁ ପଶିଗଲେ, ଚାରି ପାଞ୍ଚଟା ନେବେ, ଛଅଟା ନେବେ, ସାତଟା ନେବେ।
ଅଳ୍ପ।
ପିଲାବେଳେ ଏତେ କଣ ଦିକି ଦର କରୁଛ ତମେ ସବୁ? ତା ନାହିଁ।
ବିଲରେ ବାଇରେ ବସିକି ଖାଇବ।
ହଁ ୟା।
ତା ଗାଡ଼ି କିରେ ପୁଅ ସେ? ଆଉ ଗୁଡୁ, ତୋର ଗାଡ଼ି ହେଇଛି? କିଏ ସେ? ଆଁ, ଆଉ ଏଇ ଗାଡ଼ିଟା ତମର ଆଇଛି? ହଁ, ଏଇ ଗୋଟି ଗୋଟି। ଆଉ ଏମିତି କାଇଁ ମୁହଁ କରୁଛୁ? ହଁ, ଗାଡ଼ିଟା ଯେ ଚାବିଟା ନେଇଯାଇ ଏମିତି ନେଇଯାଇ ଏମିତି ଆଇଲେ କ'ଣ ଏଇନେ ଖାଲି ହେଲେ ହବ, ନହେଲେ ନାହିଁ। କେମିତି ମୁହଁ କରୁଛି କେଜାଣି?
ସିଏ କହୁଛି ମତେ ଏଇନେ ଚାବିଟାକୁ ଦେଇକି ଯାଇଥାନ୍ତେ, ମୁଁ ଚଲେଇଥାନ୍ତି। ଦାଦା କହିବା କଥା ଗାଡ଼ିରେ ହଉଛି କ'ଣ ପଡ଼ିନି, ତାର ଖରାପ ଅଛି ଟିକେ, ମୁଁ ଆସେଇ ଆସିଲେ ଦେବି। ଇଏ କହନ୍ତି ମାଗିଆ ତୁ ଶୁକ୍ର।
କ'ଣ କରୁଛି କିରେ ଗାଈ?
ଫଟୋ କରିକି ଛାଡ଼ି।
ଆମ ଶଙ୍କୁରୁଟା ନାହିଁ ଆଉ, ପଳେଇଲା ଆଉ। ହେଲେ ଆମ ଶଙ୍କରଟା ନାହିଁ ଆଉ ବେଳାକୁ ଆଉ। ଏ ଏ କଦଳୀ ବଣରେ କିଏ ସେ ଭିଡ଼ିଓ କଲ କରୁଛି? କଦଳୀ ବଣରେ ଭିଡ଼ିଓ। କଦଳୀ ଗଛ ଗଛ ଗଛ।
ଯୋଉ ଆଉ ଥରେ ଯୋଉ ମଝିରେ ଗୋଟେ ଗାଡ଼ିଟା ଆଇଥିଲା, ସେଟା ଅଧିକ ତେଲ ପଡ଼ିଲା ବୋଲି କବିରାଜ ବାପାଙ୍କୁ ଆଣିକି ଦେଇଥିଲେ।
ଟାକ ମକା ଇଏ ହେଇଥିଲା ତ ମୁଁ ଆଣିଲି ଛଡ଼େଇବାକୁ, ଦେଖୁଛି ଆଉ। ଏଟା ପୋକ ନା କ'ଣ ଗୋଟେ ଲାଗିଯାଇଛି ମକଟାରେ ବୋଧେ। ହେ ହେ, ମଞ୍ଜା। ଆରେ ବଢ଼ିଆ ଦେଖାଯାଉଛି ରେ। ଭାଙ୍ଗି ପାରୁନି। କି।
ଶୁଆ ପରା ଅଧେ ଖାଇ ଦଉଛନ୍ତି। ଆମେ ଇଏ କଷିରୁ ଖାଇବୁ ନା କ'ଣ କରିବୁ, ଶୁଆ ଖାଇ ଦଉଛନ୍ତି ଆଉ। ମକା ମକା। ଯାଉଛି। ଦେଖୁଛି ଦେଖୁଛି, ହେଇନି, ମୁଁ ଛିଡ଼େଇ ଦେଇଛି, ମୋ ବାପା ବାଡ଼େଇ ପକେଇବେ। ସିଝା ଠାରୁ ମୁଁ କି ଖୁସି, କେତେ ଖୁସି ମାଲୋ। ମୁଁ ସିନା ଗୋଟେ ଛିଡ଼େଇ ଦେଇଛି, ଗୁଡୁ ଦେଖିଲେ ବାପା ସବୁ ଛିଡ଼େଇ ନେଇଯିବ। ବାପା ଦେଖିଲ, ଦେଖୁନ। ଟାଣ ହେଇଯାଇଛି ଦେଖିଲ। ହଁ, ଯାଉଛି ବା ଆଣିବି। ହେଇଛି, ଟାଣ ହେଇଯାଇଛି। ମୁଁ ସିନା ଗୋଟେ ଛିଡ଼େଇକି ଆଣିଛି, ଗୁଡୁ ସବୁ ଛିଡ଼େଇ ନେଇଯିବ।
ଚୋପା କାହିଁକି ପକେଇଲୁ?
ଦେଖିଲ।
ଆଣିକିରି ଦେଇଥିଲା ତାକୁ କେତେ ଦିନ।
ମୁଁ ଯାଉଛି ବିଲ ଆଡ଼ିକି ଦେଇ ପାଣି ବୋହି ନେଇ ବୁହା ହଉଛି ହେଲେ ବୁଲିକି ଆସେ ହେରି। ବାପା ରାଗିବେ ନହେଲେ। କିରି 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 କିରି। ଖାଲି କଦଳୀ। ମୋ ବୋଉ ଦେଖିବ କେମିତି ମକା ତୋଳୁଛି।